ନମସ୍କାର, ଓଡ଼ିଆ ମମି ରେସିପି ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ପ୍ରସ୍ତୁତ କରିବା ଖାସ୍ତା ନିମିକି। ଘରେ କେମିତି ବହୁତ ସହଜ ଏବଂ ସରଳ ଉପାୟରେ ଆମେ ନିମିକି ବନେଇବା, ସେଇ ରେସିପିଟି ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରୁଛି। ଭିଡ଼ିଓଟିକୁ ନିଶ୍ଚିନ୍ତ ଦେଖନ୍ତୁ ଏବଂ ପସନ୍ଦ ଆସିଲେ ନିଶ୍ଚିନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଏବେ ଆସନ୍ତୁ ଆରମ୍ଭ କରିବା। ନିମିକି ବନେଇବା ପାଇଁ ମୁଁ ଏଠି 1.5 କପ୍ ମଇଦା ନେଇଯାଇଛି। ଏବେ ଏଥିରେ ଆମେ ଅଳ୍ପ ଲୁଣ ଦେଇଦେବା। ଏବେ ଏଥିରେ ଦେଇଦେବା ହାଫ୍ ଚାମଚ କଳା ଜିରା। କଳା ଜିରା ପକାଇଲେ ଏହାର ଟେଷ୍ଟ ବହୁତ ବଢ଼ିଆ ଆସିବ। ଏବେ ଏଥିରେ ମୁଁ ଦେଇଦେଉଛି 3 ଚାମଚ ରିଫାଇନ୍ ତେଲ। ଆପଣ ଚାହିଁଲେ ଏଥିରେ ଘିଅ ବି ୟୁଜ୍ କରିପାରିବେ। ଏବେ ଏହାକୁ ଭଲ ଭାବରେ ହାତରେ ଏଭଳି ମିକ୍ସ କରିନେବା। ନିମିକି ପାଇଁ ଯେତେବେଳେ ଆପଣ ମଇଦା ଚକଟିବେ, ସେତେବେଳେ ଟିକେ ଅଧିକ ତେଲ କିମ୍ବା ଘିଅ ଦେଇ ଚକଟିଲେ ନିମିକି ଭଲ ଖାସ୍ତା ହେବ ଏବଂ ସଫ୍ଟ ହେବ। ଏବେ ଅଳ୍ପ ଅଳ୍ପ ପାଣି ଦେଇ ଆମେ ୟାକୁ ଚକଟି ନେବା। ଏବେ ଦେଖନ୍ତୁ, ଲାଷ୍ଟରେ ଚାରିପଟେ ଆଉ ଟିକେ ତେଲ ମାରି ମୁଁ ତାକୁ କଭର୍ କରି 30 ମିନିଟ୍ ପାଇଁ ଛାଡ଼ି ଦେଉଛି। ଏବେ ଦେଖନ୍ତୁ, ଅଧଘଣ୍ଟାଏ ପରେ ମୁଁ କଭର୍ କାଢ଼ି ତାକୁ ଆଉ ଟିକେ ପୁଣି ଚକଟି ନେଉଛି ଏଇଭଳି ଭାବରେ ହାତରେ। ଏବେ ଆମେ ଏହାକୁ ଚକଟି ସାରିଲା ପରେ ଛୋଟ ଛୋଟ ଗୁଳା ବନେଇବା। ଏବେ ଗୁଳା ବନେଇ ଆମେ ନିମିକି ବେଲିବା। ଏବେ ଦେଖନ୍ତୁ, ମୁଁ ଗୁଳା ବନାଉଛି। ଏବେ ଆମେ ନିମିକି ବେଲିବା। ଏବେ ଦେଖନ୍ତୁ, ଅଳ୍ପ ତେଲ ଦେଇ ଆପଣ ନିମିକି ବେଲିବେ। ଏଇଭଳି ଭାବରେ ମୁଁ ତେଲ ଦେଇଦେଇଛି ପ୍ରଥମେ, ତାପରେ ନିମିକି ବେଲି ନେଉଛି। ବହୁତ ସହଜ ଉପାୟରେ ମୁଁ ଆପଣଙ୍କୁ ନିମିକି ବନେଇବାର ଦେଖାଉଛି। ଆପଣ ଭିଡ଼ିଓଟିକୁ ପ୍ରଥମରୁ ଶେଷ ଯାଏଁ ନିଶ୍ଚିନ୍ତ ଦେଖନ୍ତୁ, ଦେଖିଲେ ଜାଣିପାରିବେ ଏହା ବହୁତ ସହଜ। ଏବେ ଦେଖନ୍ତୁ, ମୁଁ ରୁଟି ପରି ପ୍ରଥମେ ତାକୁ ବେଲି ନେଲି। ଏବେ ଆମେ ତାକୁ ଫୋଲ୍ଡ କରିନେବା। ଟିକେ ବଡ଼ ସାଇଜ୍ କଲା ପରେ ଏବେ ଦେଖନ୍ତୁ, ମୁଁ ଫୋଲ୍ଡ କରିନେଲି ଏଇଭଳି। ତାର ଗୋଟେ କଣକୁ ଆମେ ତାକୁ ଟିକେ ଭଲ ଭାବେ ପ୍ରେସ୍ କରିନେବା। ଏଇଭଳି ଭାବରେ ସବୁ ନିମିକିକୁ ଆମେ ବେଲି ନେବା। ଏବେ ଦେଖନ୍ତୁ, ଏଇଭଳି ମୁଁ ନିମିକି ସବୁ ବେଲି ନେଲି। ଏବେ ୟାକୁ ଛାଣି ନେବା। ସବୁବେଳେ ମନେ ରଖିବେ, ନିମିକି ଛାଣିଲା ବେଳେ ଆପଣ ଲୋ ମିଡ଼ିୟମ୍ ଫ୍ଲେମ୍ରେ ହିଁ ଗ୍ୟାସ୍କୁ ରଖିବେ, ହାଇ କରିବେନି, ନହେଲେ ନିମିକି ଭିତର କଞ୍ଚା ରହିଯିବ। ତାକୁ ଯେତେ ଧୀରେ ଆପଣ ଫ୍ରାଏ କରିନେବେ। ଏବେ ଦେଖନ୍ତୁ, ମୁଁ ନିମିକି ସବୁ ଛାଣି ନେଲି। ଆଉ ନିମିକି ମୁଁ ପକାଇ ନେଉଛି। ଏଇଭଳି ଉପାୟରେ ଆପଣ ଘରେ ନିମିକି ପ୍ରସ୍ତୁତ କରନ୍ତୁ, ଦେଖିବେ ବହୁତ ସହଜ ଆଉ ସିମ୍ପଲ୍ ଉପାୟରେ ଆପଣ ଆକୁ ବନେଇବେ। ଏବେ ନିମିକି ସବୁ ମୁଁ କାଢ଼ି ନେଉଛି। ଦେଖନ୍ତୁ, କେତେ ସୁନ୍ଦର ତାର କଲର୍ ଚେଞ୍ଜ ହେଇଯାଉଛି। ଏବେ ପ୍ଲେଟ୍କୁ କାଢ଼ି ନେବା। ଏବେ ପ୍ରସ୍ତୁତ ହେଇଯାଇଛି ଆମର ଖାସ୍ତା ନିମିକି। ଆପଣ ଆକୁ ଘରେ ବନାନ୍ତୁ, ଅନ୍ୟମାନଙ୍କୁ ଦିଅନ୍ତୁ। ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ମୋତେ ନିଶ୍ଚିନ୍ତ କମେଣ୍ଟ ଦେବେ।